ଏ ଭିଡ଼ିଓଟା ହେଉଛି ଦଶହରା ଦିନର ଭିଡ଼ିଓ। ଏବେ ସକାଳୁ ସକାଳୁ ଟାଇମ୍ ହେଇଛି, ମାନେ ପ୍ରାୟ 8ଟା କି 8:30 ହେବ। ଦଶହରା ଦିନ ଆମ ଘରେ ସବୁ ଯେତିକି ଲୁହା ଜିନିଷ ଥାଏ ସେଗୁଡ଼ା ପୂଜା ହୁଏ, ତା ସହିତ ବହି ଖାତା ବି ପୂଜା ହୁଏ। ସବୁ ଲୁହା ଜିନିଷ ଏଠି ନନା ସବୁ ରେଡ଼ି କରିକି ତାକୁ ରଖିଛନ୍ତି। ତା ଉପରେ ଗୋଟେ ନୂଆ କପଡ଼ା ବି ପକାଇ ଦେଇଛନ୍ତି। ତ ସେସବୁ ଜିନିଷ ପୂଜା ହେବ। ଆଉ ଦଶହରା ଦିନ ଆମ ଘରେ ମଣ୍ଡା ପିଠା ତିଆରି ହୁଏ, ଛଣା ମଣ୍ଡା। ତ ସେଇଟା ସେଥିପାଇଁ ମମି ନଡ଼ିଆ କରୁଛନ୍ତି ଆଉ ଖୁଡ଼ି ଏଠି ତାଙ୍କର ଜନ୍ତୁଣି ବନାଉଛନ୍ତି। ଆଉ ଆମ ଏପଟେ ଦଶହରାରେ ଗାଡ଼ି ସବୁ ପୂଜା ହୁଏ। ଯେମିତି ବିଶ୍ୱକର୍ମା ପୂଜାରେ ବାଲେଶ୍ୱରରେ ସବୁ ଗାଡ଼ି ପୂଜା ହେଇଥିଲା, ସେମିତି ଭୁବନେଶ୍ୱରରେ ଆମର ଦଶହରା ଦିନ ଗାଡ଼ି ସବୁ ପୂଜା ହୁଏ। ଦୀପୁ ସବୁ ଗାଡ଼ି ଧୋଇବା ପାଇଁ ଲାଗିଛନ୍ତି। ଲାଷ୍ଟ ଇୟର୍ ବି ଦଶହରା ଦିନ ଗାଡ଼ି ପୂଜା ହେଇଥିଲା। ପୁପଲୁ ତା ସବୁ ଗାଡ଼ି ନେଇକି ଯାଇଥିଲା, ଦୀପୁ ଧୋଇକି ପୂଜା କରିଥିଲେ। ସେମ୍ ଏ ବର୍ଷ ବି ଦୀପୁ ଗାଡ଼ି ଧୋଇଲା ବେଳେ ପୁପଲୁ ତାର ସବୁ ଗୋଟେ ଗୋଟେ ଗାଡ଼ି ଧରିକି ଚାଲିଛି। ତା ଗାଡ଼ି ଧୁଆ ହେବ, ପୂଜା ହେବ। ଦୀପୁ ତାଙ୍କ ଗାଡ଼ି ସବୁ ଧୋଇ ସାରିଲେ ୟା ଗାଡ଼ି ଧୋଇବ। ଇଏ ରେଡ଼ି ହେଇକି ଏଠି ବସିଲା, କେତେବେଳେ ଦୀପୁ କାକୁ ମୋ ଗାଡ଼ି ସବୁ ଧୋଇବ। ତାର ସବୁ ଗାଡ଼ି, ମୋବାଇଲ ଯାହା ସବୁ କିଣିକି ଆଣିଥିଲା, ଯାହା ପୁରୁଣା ଗାଡ଼ି ଥିଲା, ସବୁ ରେଡ଼ି କରିକି ରଖିଦେଇଛି ନେଇକି ବାହାରେ। ତ ଜନ୍ତୁଣି ହେଇସାରିଲା ପରେ ମୁଁ ବସିକି ପିଠା ବନେଇ ଦେଉଛି, ତାପରେ ମମି ତାକୁ ଛାଣିବେ। ସାଲୁକ ନାଇଁ ବନ୍ଧା ହେଇଛି ନା?
ତାର ଆଉ କିଛି ସିଷ୍ଟମ ମିଳିଲାନି ମତେ ଆଉ।
ମୋବାଇଲଟା ବି ପୂଜା ହେଇଛି। ଚାଲ। ତ ପିଠା ଗଢ଼ା ସରିଲା ପରେ ମୁଁ ଲଞ୍ଚ ବନେଇବା ପାଇଁ ଆସିଲି। ଆଉ ଆଜି ଦ୍ୱିପହରେ ଆମେ ବାହାରିବୁ ବି। ତ ଆଜି ବନା ହେଉଛି ହବିଷ ଡାଲମା ଆଉ ତା ସହିତ ଭାତ ଆଉ ଗୋଟେ କ'ଣ ପାମ୍ପଡ଼ ନା କ'ଣ ବନେଇଥିଲି। ତ ଏମିତି ତ ଏପଟେ ପୁପଲୁ ଆଉ ଗୋବିନ୍ଦ ବସି ପୁଚି ତ ଦୁଇ ଜଣ ବସିକି ତାଙ୍କର ଖେଳୁଛନ୍ତି। ଡାଲମା ଆମର ଅଧା ଅଧି ହେଇଗଲାଣି। ତ ଆଜି ଆମେ ପଳେଇବୁ। ତ ଯିବା ଟାଇମ୍ ଆସିଗଲେ କେମିତି ଗୋଟେ ଭିତରେ ଲାଗେ, କିନ୍ତୁ କ'ଣ କରିବା, ଯିବା ପାଇଁ ତ ପଡ଼ିବ। ଏପଟେ ଭୋଗ ହେଇସାରିଲା ପରେ ମମି, ଖୁଡ଼ି, ମୁଁ ପୁପଲୁକୁ ଡାକୁଛି ଆସ ଖାଇବା ପାଇଁ। ତ ଆସିଲେ ପିଠା ଭୋଗ ସବୁ ଖାଇବୁ। ଟାଇମ୍ ହେଇଗଲା ଏବେ ଯିବାର। ନନା ଖାଉଛନ୍ତି। ନନା ଖାଇସାରିଲେ ଆମେ ବାହାରିବୁ। 2:20 ହେଇଗଲାଣି। ପୁପଲୁ ଯାଇକି ଆଗରେ ଛିଡ଼ା ହେଇଛି। ସବୁ ଲଗେଜ୍ ବି ବାହାରକୁ ଆସିଗଲାଣି। ଅଟୋ ଆସିଲେ ଆମେ ଯିବୁ। ଛୁଟି ସରିଗଲା ତୋର?
କାଲି କଲେ ସ୍କୁଲ।
ଧରିଲା ପଇସା ଦେ। ପ୍ରାୟ ସନ୍ଧ୍ୟା 6:30 7ଟା ବେଳକୁ ଆମେ ଆସିକି ବାଲେଶ୍ୱରରେ ପହଞ୍ଚିଲୁ। ଆମକୁ ନେବା ପାଇଁ ଲିତୁ ଆଉ ଛବିନାନୀ ଆସିଥାନ୍ତି। ସେମାନେ ଆଉ ଡ୍ରେସ୍ ଚେଞ୍ଜ କରିନାହାନ୍ତି, ପଳେଇ ଆସିଛନ୍ତି। ଆଉ କାର୍ରୁ ବି ଓହ୍ଲେଇଲେନି। ତ 3 ଘଣ୍ଟା 4 ଘଣ୍ଟା ପରେ ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱରରେ। ତ ସବୁ ଡିଷ୍ଟ୍ରିକ୍ଟର କଲଚର୍ ଅଲଗା, ଦଶହରା ସମସ୍ତେ ଅଲଗା ପ୍ରକାର ସେଲିବ୍ରେଟ୍ କରୁଛନ୍ତି। ଭୁବନେଶ୍ୱରରେ ଯେମିତି ଦଶହରା ଦିନ ସବୁ ଗାଡ଼ି ପୂଜା ହେଇଛି, ତାଙ୍କ ପୂଜା କରିବା ଷ୍ଟାଇଲ୍ ଅଲଗା, ସେମିତି ବାଲେଶ୍ୱରରେ ବି ଅଲଗା। ଆମର ବିଶ୍ୱକର୍ମା ପୂଜା ଦିନ ଗାଡ଼ି ପୂଜା ହୁଏ। ତ ଏଠି ସବୁ ବାଡ଼ି ଖେଳ ଚାଲିଛି ଆଜି ଦଶହରାରେ। ଆମ ଛକ ପାଖର ଏଇଟା, ଆମେ ପହଞ୍ଚିଗଲୁଣି। ତ ଏଇ ପ୍ୟାଣ୍ଡେଲଟା ଆମ ଛକର ଯେଉଁ ଦୁର୍ଗା ପୂଜା ହେଇଥିଲା ସେଇଠିକାର। ଏଥିର ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି। ତ ଭିଡ଼ ବି ବହୁତ ଥିଲା। ଆମେ ଆସିକି ପହଞ୍ଚିଲା ବେଳକୁ ଜଷ୍ଟ ସବୁ ବାଡ଼ି ଖେଳ ବାଲା ସବୁ ଯାଉଥାନ୍ତି, ତ ବହୁତ ବି ଭିଡ଼ ହେଇଥାଏ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଛବିନାନୀ ମନ, କୁନମାମୁଙ୍କ ମନ ଭାରି ଖୁସି, ପହଞ୍ଚିଗଲା ତାଙ୍କ ନନ୍ଦଲାଲା। ସେପଟେ ମମି ଏକାଙ୍କ ମନ ଟିକେ ଦୁଃଖ ହେଇଯାଇଥିବ, ଆମେ ଆଜି ପଳେଇ ଆସିଛୁ। ଗୋଟେ 2 ଦିନ ତ ଏମିତି ଲାଗିବ, ତାପରେ ପୁଣି ସବୁ ଆଡ଼ଜଷ୍ଟ ହେଇଯିବ ଯିଏ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thanks for watching.
ଚାଲ।